ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ ଏଥର ମୋଟ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସେଥିରେ ପ୍ରଣୀତ ହୋଇଛି ବୁଣାକାର ଓ କାରିଗର ସହାୟତା ଯୋଜନା। ବୁଣାକାର ଓ କାରିଗର ସହାୟତା ଯୋଜନାରେ ଆର୍ଥିକ ସହାୟତା ଏଥର ୨୦୦୦ରୁ ୨୫୦୦ ଟଙ୍କା ବୃଦ୍ଧି କରାଯାଇଛି। 40ରୁ 80 ବର୍ଷ ବୟସର ବୁଣାକାରକୁ ଗୋଟେ କ୍ୟାଟାଗୋରୀରେ ଅନ୍ତର୍ଭୁକ୍ତ କରାଯାଇ ୨୦୦୦ ଟଙ୍କା ଆର୍ଥିକ ସହାୟତା ମିଳିବ ବୋଲି ଘୋଷଣା କରାଯାଇଛି। ଏଥିସହ 80 ବର୍ଷ ବୟସରୁ ଅଧିକ ବୁଣାକାରକୁ ଭିନ୍ନ ଏକ କ୍ୟାଟାଗୋରୀରେ ଅନ୍ତର୍ଭୁକ୍ତ କରାଯାଇ ୨୫୦୦ ଟଙ୍କାର ସହାୟତା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଯୋଜନାରେ ୨,୭୫,୦୦୦ରୁ ଅଧିକ ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପୀ ଉପକୃତ ହେବେ। ରାଜ୍ୟର କଳା ଓ ସଂସ୍କୃତିକୁ ସମୃଦ୍ଧ କରିବା ଦିଗରେ ସେମାନଙ୍କୁ ବହୁମୂଲ୍ୟ ଯୋଗଦାନକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଳାଦ୍ରୀଶାୟ ମିଡିଆ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।